ବ୍ରିଜ ଓ ରାସ୍ତା ପାଇଁ ଚାରି ଗୋଟି ଗ୍ରାମବାସୀଙ୍କ ବୈଠକ, ସରପଞ୍ଚଙ୍କୁ ଅଟକ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତର ଚାରି ଗୋଟି ଗ୍ରାମ ସାହାଜପଡ଼ା, ଡକରିଗୁଡ଼ା, ବଣ୍ଡେଲ, ବାରଗୁଡ଼ା ଲୋକେ ଗାଁ ନିକଟସ୍ଥ କଲ୍ୟାଣୀ ନଦୀରେ ବ୍ରିଜ ଓ ରାସ୍ତା ତିଆରି କରିବାକୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାହାଜପଡ଼ା ଓ ବିଜେପୁର ପ୍ରଧାନୀପଡ଼ା ମଧ୍ୟରେ ଥିବା କଲ୍ୟାଣୀ ନଦୀରେ ବ୍ରିଜ ନଚେତ୍ ସାହାଜପଡ଼ା ଓ ସିନ୍ଧଭଟା ମଧ୍ୟରେ ବ୍ରିଜ ଓ ରାସ୍ତା ନିର୍ମାଣ କରିବାକୁ ନେଇ କଳାହାଣ୍ଡି ଜିଲ୍ଲାପାଳ, ସାଂସଦ, ବିଧାୟକ, ବିଡିଓ, ସରପଞ୍ଚଙ୍କ ପାଖରେ ବର୍ଷ ବର୍ଷ ଧରି ଚାରି ଗୋଟି ଗ୍ରାମବାସୀ ଆଜିକୁ 40 ବର୍ଷ ହେଲା ଦାବି ଜଣାଇ ଆସୁଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନଦୀ ଆରପଟେ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର, ସ୍ୱାସ୍ଥ୍ୟ ଉପକେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ ରହିଥିବା ବେଳେ ବର୍ଷା 6 ମାସ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଜୀବନ କାଟୁଥିବା ବେଳେ ଆଉ 6 ମାସ ନଦୀରେ ପାଣି କମିବା ଫଳରେ ବାଲି ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ ବର୍ଷ ବର୍ଷ ଧରି ଏହି ଚାରିଗୋଟି ଗ୍ରାମର 350 ପରିବାର, ପ୍ରାୟ 2000 ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୈଠକରେ ଚାରିଗୋଟି ଗ୍ରାମର ଶତାଧିକ ଲୋକେ ଉପସ୍ଥିତ ଥିବାବେଳେ ସ୍ଥାନୀୟ ବିଜେପୁର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଲୋକେ ସରପଞ୍ଚଙ୍କୁ ଏନେଇ ଅନେକ କଥା ଶୁଣାଇବା ପରେ ପ୍ରାୟ 6 ଘଣ୍ଟା କାଳ ଅଟକ ରଖିଥିବା ବେଳେ ସମସ୍ୟାର ସମାଧାନ ତୁରନ୍ତ ନହେଲେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ସହିତ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀ କହିଛନ୍ତି।
ରାସ୍ତାର ଲାଗି ବହୁତ ଥର ଅଭିଯୋଗ କରି କରି ହଇରାଣ ହେଇଗଲୁ ନା ଆଜ୍ଞା। କେହି ବି ଆମର ଗୁହାରି ଶୁଣବାର ନାଇଁ। ଆମ୍ବୁଲାନ୍ସ ଡକାଇଲେ ମଧ୍ୟ କୌଣସି ଡେଲିଭରି ମା ଥିଲେ ସେ ଆମ୍ବୁଲାନ୍ସ ବାଲା ବୋଲୁଛି ଯେ ଆମର ଗାଡ଼ି ଯାଇପାରିବ ନାହିଁ, ତୁମ ଗାଁରେ ରୋଡ଼ ରାସ୍ତା ନାହିଁ ବୋଲିକରି ସେ ମନା କରୁଛି। ଏଇ ରାସ୍ତା ହେଉଛି ଆଜ୍ଞା ଆମର ଗାଁ ଦେଇକରି ପୁରା ମେନ୍ ରାସ୍ତା କି ବାହାର ବାହାର ଲାଗି 4-5 କିଲୋମିଟର ହେଇଯାଉଛେ। ତ କୌଣସି ଇଆଡ଼େ ଆମର ପଞ୍ଚାୟତ ହେଡ଼କ୍ୱାର୍ଟର ବି ଅଛି, ମେଡ଼ିକାଲ ବି ଅଛି, ଥାନା ଫାଣ୍ଡି ବି ରହୁଛି ଆଜ୍ଞା ସିଆଡ଼କେ। ହେଲେ କେହି ବି ଆମର ଗୁହାରି ଶୁଣବାର ଲାଗି ଇଚ୍ଛୁକ ନାହିଁ ସେ। ସେଥିପାଇଁ ଆମେ ଆମର ସରପଞ୍ଚ ସାର୍ଙ୍କୁ ମଧ୍ୟ ଡକେଇଛୁ। ଗାଁରେ ମିଟିଂ ବୈଠକ ଗୋଟେ କଲୁ ସମସ୍ତେ ମିଶିକରି, ଆଉ ତାଙ୍କର ପ୍ରେଜେଣ୍ଟ ଥାଇକରି ମଧ୍ୟ ଏଇଟା କରାଯାଉଛି। ଆଉ ଏଣିକି ଯଦି ସରକାର ଯଦି ଆମର ଗୁହାରି ଯଦି ନାଇଁ ଶୁଣିବେ ବୋଇଲେ ବିଶ୍ୱନାଥପୁର ଲାଞ୍ଜିଗଡ଼ ମେନ୍ ରାସ୍ତାରେ ଯାଇକରି ମଧ୍ୟ ଆଜ୍ଞା ଆମେ ସେଠି ରାସ୍ତା ଅବରୋଧ କରି କରି ରହିବୁ, ପିଲା ଛୁଆ ସମସ୍ତେ ଯାଇକରି।
ନଦୀ ପାଇଁ ଆଜ୍ଞା ବହୁତ ଅସୁବିଧାରେ ପଡ଼ୁଛୁ। ବଳଭଦ୍ର ମାଝିକି ବି ଦରଖାସ୍ତ ଦେଇଥିଲୁ। ତାପରେ ଯେତିକି ଆମର MLA ମାନେ ହେଉଥିଲେ ବି ଆଜ୍ଞା, ସମସ୍ତ MLAକୁ ଦରଖାସ୍ତ ଦିଆହେଇଛି ଆଜ୍ଞା। ତାପରେ MPକି ବି ଦରଖାସ୍ତ ଦେଇଛି ଆଜ୍ଞା। ତାପରେ କଲେକ୍ଟରକେ ବି ମଧ୍ୟ ଦେଇଛି। ଆମର ଏଇ ଯେଉଁ ବିଶ୍ୱନାଥପୁର ଗ୍ରିଭାନ୍ସ ଥିଲା, ଗ୍ରିଭାନ୍ସରେ ଯାଇକରି ମଧ୍ୟ ଦରଖାସ୍ତ ଦେଇଥିଲି। ତାପରେ ଭବାନୀପାଟଣା କଲେକ୍ଟର ଅଫିସରେ ଯାଇକରି ମଧ୍ୟ ଦରଖାସ୍ତ ଦେଇଥିଲି ଆଜ୍ଞା। ତାପରେ ଏଇ ରାସ୍ତା ଯେ ଅସୁବିଧା ଅଛି ଆଜ୍ଞା, ଆମର ଗର୍ଭବତୀ ମା' ମାନେ ବି ଯାଆସ କରିବା ଲାଗି ବହୁତ ଅସୁବିଧା, ପିଲାମାନେ ପାଠ ପଢ଼ି ଯିବା ଲାଗି ବି ବହୁତ ଅସୁବିଧାରେ ହେଉଛୁ ଆଜ୍ଞା। ଏଇ ଅସୁବିଧା ଯୋଗୁଁ ଆଜ୍ଞା ଆମ ମୃତ୍ୟୁବରଣରେ ବି ପଡ଼ୁଛୁ। ଆର୍ ଯେତ୍କି ଭୋଟ ଦେଇକରି ବି ଆଜ୍ଞା ପିଲା ଦିନରୁ ବୁଢ଼ା ହେଇଗଲୁ, ଭୋଟ ଦେଇ ଦେଇ ବୁଢ଼ା ହେଇକରି ନିସ୍ ପାଚିଗଲା ନା ଆଜ୍ଞା, କିଛି ନାଇଁ ହେଇପାରବାର୍। ଇଥର ଯେନ୍ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଇଥର ଆଜ୍ଞା ପୁରା ଭୋଟ ବର୍ଜନ କରିଦେବୁ ଆଉ ଟୋଟାଲ ଭୋଟ ଦେବୁ ନାହିଁ ଆଜ୍ଞା। କିଛି ତ ଆମର କାମ ହେଉନାହିଁ, ଆମେ ଭୋଟ ଦେଇକରି ଲାଭ କାଣା ଆଜ୍ଞା?
ଆମକୁ ଏ ରାସ୍ତା ଆଉ ନଦୀ କରି ବହୁତ ଅସୁବିଧା ରହୁଛୁ ଆଜ୍ଞା। ଆମେ ବର୍ଷା ଦିନେ ତ ବନ୍ଦିରେ ରହୁଛୁ, ଫେର ବାକି ଦିନେ ବି ବହୁତ ଅସୁବିଧା ଆଜ୍ଞା। ଆଉ ଯେଉଁ ଗର୍ଭବତୀ ମା ସ୍ୱାସ୍ଥ୍ୟ ପାଇଁ ତ 4 କିଲୋମିଟର ବୋହି କରି ନେଉଛୁ ଆଜ୍ଞା। ତାରପରେ ଆଜିକି 40 ବର୍ଷ ହେଲାନି ଆଜ୍ଞା, ମୁଇଁ ଜାଣବାରେ ମୋର ବୟସ 60 ବର୍ଷ ହେଲାନି ଆଜ୍ଞା। ତାରପରେ କଲେକ୍ଟରକେ ମଧ୍ୟ ଜଣେଇଛୁ, ବିଡ଼ିଓକେ ମଧ୍ୟ ଜଣେଇଛୁ, ଆଉ ଆମର ଏ MLA ମାନଙ୍କୁ ମଧ୍ୟ ଲେଖିକରି ଦେଇଛୁ ଆଜ୍ଞା। ସେତେବେଳେ ମଧ୍ୟ ଏ କାର୍ଯ୍ୟକାରୀ ହେଇପାରୁନାହିଁ ଆଜ୍ଞା। ବର୍ଷା ଦିନେ ତ ଆମେ 4 ମାସ ପୁରା ବନ୍ଦି ରହୁଛୁ ଆଜ୍ଞା।
କଳାହାଣ୍ଡିରୁ ସାନତ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।